ଲାଠିଚାର୍ଜ କରୁଛି ପୋଲିସ। ସଂସଦ ମାର୍ଚ୍ଚ ପୂର୍ବରୁ ଏ ସ୍ଥିତି ଅଶାନ୍ତ ହୋଇଛି। କକ୍ରୋଚ୍ ଜନତା ପାର୍ଟି ଆଜି ସଂସଦ ମାର୍ଚ୍ଚ କରିବାର ପୂର୍ବରୁ ମଧ୍ୟ ଯୋଜନା ରହିଥିଲା, କିନ୍ତୁ ଏହା ପୂର୍ବରୁ ସ୍ଥିତି ଅଶାନ୍ତ ରହିଥିଲା, ଯେତେବେଳେ ସୋନମ ୱାଙ୍ଗଚୁକକୁ ଜବରଦସ୍ତ ହସ୍ପିଟାଲ ନିଆଯାଇଥିଲା। ଏହାରି ଭିତରେ ମାର୍ଚ୍ଚ ପୂର୍ବରୁ ଇଏ ସ୍ଥିତି ଆପଣମାନେ ଦେଖନ୍ତୁ। ପୋଲିସ ଲାଠିଚାର୍ଜ କରିବା ସମୟର ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବହୁ ସଂଖ୍ୟାରେ ଲୋକ ଇଏ ମାର୍ଚ୍ଚରେ ସାମିଲ ହୋଇଛନ୍ତି। ସଂସଦ ମାର୍ଚ୍ଚ ପୂର୍ବରୁ ସ୍ଥିତି ଅଶାନ୍ତ, ବିକ୍ଷୋଭକାରୀଙ୍କୁ ଲାଠିଚାର୍ଜ କରୁଛି ପୋଲିସ। ଦିଲ୍ଲୀ ଜନ୍ତର-ମନ୍ତରରେ ଇଏ ଉତ୍ତେଜନା ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି। ସଂସଦ ମାର୍ଚ୍ଚ ପୂର୍ବରୁ ସ୍ଥିତି ଅଶାନ୍ତ ହୋଇଛି। ନୀଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ।
अभी तो जंतर मंतर का मार्च भी शुरू नहीं हुआ। अभी तो मार्च भी शुरू नहीं हुआ, वहां जाने क्यों नहीं दे रहे हैं? पूरी धक्का मुक्की कर रहे हैं,
सर, लगातार ये दावा है कि एनडीए के नेताओं के साथ अस्पताल में बातचीत हुई है, क्या कहना चाहेंगे?
धक्का मुक्की कर रहे हैं।
कोई किससे बात कर रहा है, क्या किसका दावा कर रहा है, हमें नहीं पता। हमको ये पता है कि ये जनता का आंदोलन है, जनता के बच्चों के लिए, देश के बच्चों के लिए आंदोलन है। पेपर चोरी हो रहे हैं, पेपर चोरी के खिलाफ आंदोलन है। धर्मेंद्र प्रधान को इस्तीफा देना चाहिए, शिक्षा मंत्री हैं वो।
जितनी शिद्दत से आज यहाँ पे पुलिस लगाई हुई है, उतनी शिद्दत से पेपर लीक रोक देते तो बच्चों का भविष्य नहीं खराब होता। इतनी शिद्दत से देश चला देते तो बच्चों का भविष्य नहीं खराब होता, बच्चे बेरोजगार नहीं होते। इनको सिर्फ आंदोलन रोकने की पड़ी हुई है, देश के लिए इन्हें कुछ नहीं करना।
ସବୁଠି ବିକ୍ଷୋଭ, ପ୍ରତିବାଦ, ଏହାରି ଭିତରେ ଅଶାନ୍ତ ସ୍ଥିତି ବୋଲି କୁହାଯାଇପାରେ। ଦିଲ୍ଲୀ ଜନ୍ତର-ମନ୍ତରର ଇଏ ସ୍ଥିତି ବର୍ତ୍ତମାନ ସମୟରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଏବଂ ସମସ୍ତେ ଇଏ ବିକ୍ଷୋଭକୁ ନେଇ ଯେତେବେଳେ ଲାଠି ଚାର୍ଜ କରାଯାଉଛି ସେତେବେଳେ ଏହାକୁ ପ୍ରତିବାଦ କରୁଛନ୍ତି। ଆତିଶୀ ମାର୍ଲେନାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ଇଏ ପ୍ରତିବାଦକୁ, ଇଏ ମାର୍ଚ୍ଚକୁ ଜବରଦସ୍ତ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି। ଇଏ ସାଧାରଣ ଲୋକଙ୍କର, ଛାତ୍ରଛାତ୍ରୀଙ୍କର ମାର୍ଚ୍ଚ, କିନ୍ତୁ ତାକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ଏହାର ଭିତରେ ଲାଠି ଚାର୍ଜ କରିଛି ପୋଲିସ। ସେ ଭିଜୁଆଲ ସିଧାସଳଖ ଆପଣଙ୍କ ସାମ୍ନାରେ। ଜନ୍ତର-ମନ୍ତରରେ ବିଏନ୍ଏସ୍ ଧାରା 163 ମଧ୍ୟ ଲାଗୁ ହୋଇଛି। ସେପଟେ ସିଜେପିର ସଂସ୍ଥାପକ ଅଭିଜିତ ଦୀପକେ ପ୍ରଥମରେ ସ୍ପଷ୍ଟ କରିଥିଲେ ଯେ ସେମାନଙ୍କ ଆନ୍ଦୋଳନକୁ କେହି ଅଟକାଇ ପାରିବେ ନାହିଁ। ସେ ସମର୍ଥକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ମାର୍ଚ୍ଚରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ପ୍ରଶାସନ ଦ୍ୱାରା ବ୍ୟାରିକେଡିଂ କରାଯାଇଥିଲେ ବି ପ୍ରତିବାଦକାରୀ ଦାବିରେ ଅଟଳ ରହିଥିଲେ ଏବଂ ପରେ ସ୍ଥିତି ଅଶାନ୍ତ ହେବାରୁ ଲାଠି ଚାର୍ଜ କରିଛି ପୋଲିସ। ବିକ୍ଷୋଭକାରୀଙ୍କୁ ଲାଠି ଚାର୍ଜ କରିଛି ପୋଲିସ। ଦିଲ୍ଲୀ ଜନ୍ତର-ମନ୍ତରରେ ଉତ୍ତେଜନା ଦେଖିବାକୁ ମିଳିଛି।